ଏବେ ପାଲମ ଏୟାରବେସ୍ରେ ପହଞ୍ଚି ସାରିଛି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ମରଶରୀର। ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
उनके साथ
ଯେଉଁ ଭୟଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏମ୍ଆଇ ସିରିଜ୍ର ଏହି ହେଲିକପ୍ଟରଟି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
और हमारे साथ हमारे संवाददाता सुधाकर दास भी इस क्षण को बयां करने के लिए और आगे की जानकारी देने के लिए जुड़ चुके हैं।
ସେଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ ଆଉ ଆମ ଗହଣରେ ନାହାନ୍ତି ଏବଂ ତାଙ୍କ ମରଶରୀରକୁ ବର୍ତ୍ତମାନ ପାଲମ ଏୟାରବେସ୍ରୁ ନିଆଯାଉଛି ତାଙ୍କ ଘର ଅଭିମୁଖେ ଏବଂ ସେଠାରେ ରଖାଯିବ ଆସନ୍ତାକାଲି ଅନ୍ତିମ ଦର୍ଶନ ପାଇଁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
सुधाकर, ये बहुत ही भावुक पल और निश्चित तौर पर इस पल को कोई नहीं चाहता था, लेकिन नियति ने ये पल देखने को मजबूर किया है। आगे का क्या कार्यक्रम है, कहाँ पर लोग अंतिम दर्शन कर पाएंगे अपने इस बिल्कुल बहादुर रणनीति का देश के पहले सीडीएस की, कहाँ पर उनके पार्थिव शरीर को रखा जाएगा सुधाकर, और आगे का क्या कार्यक्रम?
ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ତାଙ୍କ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ସମସ୍ତେ ଅର୍ପଣ କରିବେ। ଦିଲ୍ଲୀରେ ବୀରପୁତ୍ରଙ୍କର ଏହି ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି ଦିଲ୍ଲୀ ପାଲମ ଏୟାରବେସ୍ରେ। ଆପଣ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଏବଂ ଦିଲ୍ଲୀରେ ବୀରପୁତ୍ରଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି।
देखिए लालचंद्र, ये इस वक्त जो तस्वीरें हैं ये हमारे एयरबेस की हैं।
ଏକ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତଙ୍କର ପାର୍ଥିବ ଶରୀର, ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି ଏହି ହେଲିକପ୍ଟର ଦୁର୍ଘଟଣାରେ, ସେମାନଙ୍କର ମରଶରୀର ନିଜ ନିଜ ସ୍ଥାନକୁ ପଠାଇ ଦିଆଯାଇଛି ଏବଂ ସେହି କ୍ରମରେ ଜେନେରାଲ ବିପିନ ରାୱତଙ୍କର, ସିଡିଏସ୍ ଜେନେରାଲ ବିପିନ
जी, बात करें देश के पहले सीडीएस का, कहाँ पर उनके पार्थिव शरीर को रखा जाएगा सुधाकर, और आगे का क्या कार्यक्रम?
देखिए लालचंद्र, ये इस वक्त जो तस्वीरें हैं ये पालम एयरबेस की हैं।
ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି ପାଲମ ବେସ୍ରେ। ସିଧାସଳଖ ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ।
जी।
पालम टेक्निकल एरिया कहते हैं। यहाँ जो विशेष हवाई है वायुसेना के, वो उतारे जाते हैं और एक श्रद्धांजलि समारोह यहाँ भी आयोजित होने वाला है।
ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ସିଡିଏସ୍ ରାୱତଙ୍କ ସମେତ ଅନ୍ୟ ବୀରପୁତ୍ରଙ୍କ ମରଶରୀର ମଧ୍ୟ ପହଞ୍ଚି ସାରିଛି ଦିଲ୍ଲୀରେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
जो पार्थिव शरीर है न सिर्फ जनरल बिपिन रावत का, लेकिन जो तमाम लोग शहीद हुए हैं, 13 लोग, उन तमाम लोगों के पार्थिव शरीर को यहाँ रखा जाएगा और श्रद्धांजलि सभा आयोजित की जाएगी और उम्मीद की जा रही है कि तमाम जो गणमान्य लोग, देश के नेतृत्वकर्ता यहाँ मौजूद रहेंगे, वो श्रद्धांजलि देंगे।
ଏକ କାର୍ଯ୍ୟକ୍ରମରେ ଗସ୍ତ କରିବାକୁ ସମୟ କାର୍ଯ୍ୟକ୍ରମରେ ଗସ୍ତ କରିବା ସମୟରେ ଏମିତି ଏକ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏମ୍ଆଇ ସିରିଜ୍ର ହେଲିକପ୍ଟରଟି, ଯେଉଁଥିରେ କି ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସହ ଅନ୍ୟ 11 ଅଧିକାରୀ ଏବଂ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା।
और निश्चित तौर पर एक
ମୋଟ 13 ଜଣଙ୍କର 13ଟି ଅମୂଲ୍ୟ ଜୀବନ ବର୍ତ୍ତମାନ ଆମ ଗହଣରେ ନାହାନ୍ତି।
चार दशकों का एक गौरवशाली इतिहास रहा है जनरल बिपिन रावत की अगर खास तौर की पर बात की जाए, जिस तरह का उन्होंने नेतृत्व दिया, जिस तरह से देश के लिए वो समर्पित रहे, एक तरह से सेना को दुनिया की सबसे ताकतवर सेना बनाने में, देश का सामर्थ्य बढ़ाने के लिए उन्होंने जो भूमिका निभाई, जाहिर तौर पर आज ये श्रद्धांजलि देश की तरफ से, पूरे देश की तरफ से आयोजित कहते हैं कि श्रद्धांजलि दी जाएगी।
ପୁରା ଦେଶ କାନ୍ଦୁଛି ବୀରପୁତ୍ରଙ୍କୁ ହରାଇ। ସିଡିଏସ୍ ରାୱତଙ୍କ ସମେତ ଅନ୍ୟ ବୀରପୁତ୍ରଙ୍କର ମରଶରୀର ମଧ୍ୟ ପାଲମ ଏୟାରବେସ୍ରେ ପହଞ୍ଚି ସାରିଛି। ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଆପଣ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆସନ୍ତାକାଲି ଶେଷକୃତ୍ୟ କରାଯିବାର ଅଛି, ଆସନ୍ତାକାଲି ସଂସ୍କାର କରାଯିବାର ଅଛି, କିନ୍ତୁ ତା ପୂର୍ବରୁ ତାଙ୍କ ମରଶରୀରକୁ ରଖାଯିବ ଶେଷ ଦର୍ଶନ ପାଇଁ। ଆସନ୍ତାକାଲି ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ମରଶରୀରକୁ ରଖାଯିବ ଏବଂ ତାଙ୍କର ଶେଷ ଦର୍ଶନ କରିବେ।
प्रधानमंत्री के खुद मौजूद रहने की संभावना है और उनके साथ सेना के कई सदस्य, राष्ट्रीय सुरक्षा सलाहकार, तमाम लोग मौजूद रहेंगे।
ଯେଉଁମାନେ ଅଛନ୍ତି, ତାଙ୍କର ପ୍ରିୟଜନ ହୁଅନ୍ତୁ କିମ୍ବା ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ବୀରପୁତ୍ରଙ୍କୁ ହରାଇ ସମସ୍ତେ ବେଶ ମର୍ମାହତ, ସମସ୍ତେ ଦୁଃଖିତ।
तो 130 करोड़ देशवासियों के के तरफ की आवाज, सबके तरफ से ये नमन होगा बिपिन रावत जैसी शख्सियत को।
ଅଚାନକ ଏ ଆକସ୍ମିକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତି ଏକ ଦୁର୍ଘଟଣା, ଏକ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କ ମାନସ ପଟରେ ବର୍ତ୍ତମାନ ଲିପିବଦ୍ଧ ହୋଇକି ରହିଯାଇଛି।
और ये तमाम लोग, क्योंकि जनरल बिपिन रावत के साथ जो बाकी लोग भी थे वो उनकी तरफ से, एक से दुर्घटना हुई, उनकी तरफ से नमन किया जाएगा।
ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସିଡିଏସ୍ ରାୱତଙ୍କ ସମେତ ଅନ୍ୟ ବୀରପୁତ୍ରମାନଙ୍କର ମଧ୍ୟ ପାର୍ଥିବ ଶରୀର ପହଞ୍ଚିଲା।
उनका एक तरह से जो समर्पण रहा है देश के लिए, अपने कर्तव्य के लिए जो समर्पण रहा है, उसको सलाम किया जाएगा।
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ନେଇ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ।
जाहिर तौर पर पूरे देश के लिए भावुक पल ये और देखते को जब तक ये शरीर जानते हैं कि मिट्टी के लिए काम करते हैं लेकिन मिट्टी में मिल जाएंगे।
ସିଧାସଳଖ ଆପଣମାନେ ଦେଖୁଛନ୍ତି, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି ଦିଲ୍ଲୀ ପାଲମ ଏୟାରବେସ୍ରେ ଏବଂ ତା ସହିତ ପତ୍ନୀ ମଧୁଲିକା ରାୱତଙ୍କର ମରଶରୀର ମଧ୍ୟ ଅଛି ଏବଂ ଅନ୍ୟ 11 ଜଣ ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ତାଙ୍କ ସହିତ ଚପରରେ ଥିଲେ, ଯେଉଁମାନେ ତାଙ୍କ ସହିତ ହେଲିକପ୍ଟରରେ ଥିଲେ, ତା ସହିତ ଯେଉଁ କ୍ରୁ ମେମ୍ବରମାନେ ମଧ୍ୟ ଥିଲେ, ସମସ୍ତଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି ଦିଲ୍ଲୀ ପାଲମ ଏୟାରବେସ୍ରେ।
तो मिट्टी का दर्शन करते हुए हम जानते हैं कि उन्होंने अर्पित किया है, समर्पित किया है। निश्चित तौर पर लालचंद्र, अगर आपकी बात की जाए लालचंद्र, जानते हैं कि अंग्रेजी में कहावत।
ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଆସିବେ। ତେବେ ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ଶେଷ ଦର୍ଶନ ପାଇଁ ପରବର୍ତ୍ତୀ ସମୟରେ ତାଙ୍କର ଘରକୁ ନିଆଯିବ ଏବଂ ତାଙ୍କର ବାସଭବନରେ, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ଆସନ୍ତାକାଲି ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି, ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ। ସେ ସମୟସୀମା ମଧ୍ୟରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ଶେଷ ଦର୍ଶନ କରିବେ ସମସ୍ତେ। ଦିଲ୍ଲୀରେ ସିଡିଏସ୍ଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ଦିଲ୍ଲୀର ପାଲାମରେ ପହଞ୍ଚିଲା ସିଡିଏସ୍ଙ୍କ ସମେତ 13 ଜଣଙ୍କ ମରଶରୀର। ରାତି 8ଟା 30ରୁ ବିଶିଷ୍ଟ ବ୍ୟକ୍ତିଙ୍କର ଶେଷ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ରାତି 9ଟାରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଦିଲ୍ଲୀରେ ବୀରପୁତ୍ରଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ ପାଲମ ଏୟାରବେସ୍ରୁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ସିଡିଏସ୍ ରାୱତଙ୍କ ସମେତ ଅନ୍ୟ ବୀରପୁତ୍ରଙ୍କ ମର ଶରୀର ମଧ୍ୟ ପହଞ୍ଚି ସାରିଛି। ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ରାତି 9ଟାରେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ରାତି 8:30କୁ। 8:30ରୁ ହିଁ ତାଙ୍କୁ ଭଲ ପାଉଥିବା, ତାଙ୍କୁ ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କୁ ସ୍ମରଣ କରୁଛନ୍ତି, ଶେଷ ଦର୍ଶନ କରିପାରିବେ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କ ମର ଶରୀରକୁ ବାସଭବନରେ ରଖାଯିବ। ସେ ସମୟରେ ମଧ୍ୟ ପାର୍ଥିବ ଶରୀରର ଦର୍ଶନ କରିହେବ। ଏବେ ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ସିଡିଏସ୍ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ଥିଲେ ଏମ୍ଆଇର ହେଲିକପ୍ଟରରେ, ସମସ୍ତଙ୍କ ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି ଦିଲ୍ଲୀ ପାଲମ ଏୟାରବେସ୍ରେ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନା ମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଶ୍ରୀଲଙ୍କାର ସେନାଧ୍ୟକ୍ଷ ସବେନ୍ଦ୍ର ସିଲଭା ମଧ୍ୟ ଯୋଗ ଦେଇପାରନ୍ତି। ଦିଲ୍ଲୀରେ ବୀରପୁତ୍ରଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ରାତି 8:30ରୁ ଶେଷ ଦର୍ଶନ କରିପାରିବେ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 9ଟାରେ ଶେଷରେ ଦର୍ଶନ କରିବେ, ଅନ୍ତିମ ଦର୍ଶନ କରିବେ।